ବାୟୁଦେବ, ମାରୁତିଙ୍କ ଉପରେ ଆପଣଙ୍କ ପୁତ୍ରବତ୍ ସ୍ନେହ ଅଛି। ପୁତ୍ରଠାରୁ ବିଚ୍ଛେଦ ହେବା ବେଦନାର ଅନୁଭବ ମୋତେ ମିଳିସାରିଛି ଏବଂ ସେହି ଘୋର ବେଦନାରୁ ସୃଷ୍ଟି ଆପଣଙ୍କର ଦୁଃଖ ସମ୍ପୂର୍ଣ୍ଣ ସୃଷ୍ଟିକୁ ସନ୍ତପ୍ତ କରିଦେଇଥିଲା। ମୋତେ କ୍ଷମା କରିଦିଅନ୍ତୁ ବାୟୁଦେବ, ଏସବୁ ମୋରି କାରଣରୁ ଘଟିଛି।
କ୍ଷମା ତ ମୋର ମାଗିବା ଆବଶ୍ୟକ ଆପଣ ସମସ୍ତଙ୍କୁ, ଏ ସୃଷ୍ଟିକୁ। ମାରୁତିଙ୍କ ପ୍ରତି ଥିବା ସ୍ନେହ ଏବଂ ମୋର ବଚନ କାରଣରୁ ମୋର ନେତ୍ର ଏହା ମଧ୍ୟ ଦେଖିପାରିଲାନି ଯେ ଏ ସୃଷ୍ଟିର ଅନ୍ତ ହେବାକୁ ଯାଉଛି। ମାରୁତି ବାସ୍ତବରେ ହିଁ ଏମିତି, ଯାହାଙ୍କୁ ଦେଖିଲେ ଯେ କେହି ବି ପୁତ୍ର ପରି ସ୍ନେହ କରିବେ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ମହାଦେବ ଆଉ ବ୍ରହ୍ମଦେବଙ୍କ ସହ ସବୁ ଦେବଗଣ ବାଳୁତ ମାରୁତିଙ୍କ ନିକଟକୁ ଗଲେଣି ତାଙ୍କୁ ଆଶୀର୍ବାଦ ଏବଂ ବରଦାନ ଦେବା ପାଇଁ। କିନ୍ତୁ ଜଗତ ପାଳକ ଆପଣ ଯିବେ ନାହିଁ ବାଳୁତ ମାରୁତିଙ୍କ ନିକଟକୁ? ଆପଣ ତ ସର୍ବପ୍ରଥମେ ସେଠି ରହିବା କଥା।
ମୁଁ ସେଠାରେ ଅଛି ଦେବର୍ଷି।
ହେ ସଚରାଚର ଜଗତର ସ୍ୱାମୀ, ଆପଣ ସବୁଠି ଅଛନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ପରନ୍ତୁ
ରୁଦ୍ର ରୁଦ୍ରାଂଶଙ୍କ ଠାରୁ ପର କେବେ ହେଲି? ମୁଁ ତ ପ୍ରତିକ୍ଷଣ ମାରୁତିଙ୍କ ସାଥିରେ ଅଛି ଏବଂ ମାରୁତି ମଧ୍ୟ ସର୍ବଦା ମୋ ହୃଦୟରେ ବିରାଜମାନ ଅଛନ୍ତି। କିନ୍ତୁ ରାମ ଅବତାରରେ ମାରୁତିଙ୍କ ସହ ମୋର ପ୍ରତ୍ୟକ୍ଷ ମିଳନର ଶୁଭ ମଙ୍ଗଳ ସମୟ ଏବେ ବିଳମ୍ବ ଅଛି ଦେବର୍ଷି।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ଭଲ ହେଲା, ସବୁଠୁ ଭଲ ହେଲା। ବାୟୁଦେବ, ମାରୁତିଙ୍କୁ ଜୀବନ ଦାନ ମିଳିଲା, ସବୁଠୁ ଭଲ ହେଲା।
ଏବେ ଆପଣଙ୍କୁ ଅନୁରୋଧ ବାୟୁଦେବ, ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ, ସୃଷ୍ଟିର ମଙ୍ଗଳ କରନ୍ତୁ ଏବଂ ପୁନଃ ବାୟୁର ସଞ୍ଚାର ସୁଚାରୁ ରୂପେ କରନ୍ତୁ।
ବାୟୁଦେବ, ଇନ୍ଦ୍ରଦେବ ଅନୁରୋଧ କଲାବେଳେ ଅତ୍ୟନ୍ତ ସୁନ୍ଦର ଲାଗୁଛନ୍ତି।
ଅବଶ୍ୟ ଇନ୍ଦ୍ରଦେବ, ମୋ କାରଣରୁ ସମ୍ପୂର୍ଣ୍ଣ ସୃଷ୍ଟିକୁ କଷ୍ଟ ହେଲା, କିନ୍ତୁ ଏବେ ମୋର ମରୁତ ପୁନଃ ତାଙ୍କର କାର୍ଯ୍ୟ ଯଥାୋଚିତ ଆରମ୍ଭ କରିବେ। ପୁନଃ ଏ ସୃଷ୍ଟି ସୁଚାରୁ ରୂପରେ ସଞ୍ଚାଳିତ ହେବ। ମୋର ସମସ୍ତ ମରୁତଗଣ ପ୍ରକଟ ହୁଅ। ଯାଅ ଆଉ ସମ୍ପୂର୍ଣ୍ଣ ସୃଷ୍ଟିରେ ପୂର୍ବ ପରି ହିଁ ବାୟୁର ସଞ୍ଚାଳନ କର। ଯାଅ ମୋର ମରୁତଗଣ।
ପ୍ରାଣବାୟୁ ଫେରି ଆସିଲା। ହେ ଭଗବାନ, ଆପଣଙ୍କର ଅସୀମ କୃପା। ଅଞ୍ଜନା!
ପୁତ୍ର ଜୟନ୍ତ, ତମ ଚେତା ଫେରି ଆସିଲା ପୁତ୍ର।
ହଁ ମାତା।
ପ୍ରାଣବାୟୁ ଫେରି ଆସିଲା। ଲାଗୁଛି ବାୟୁଦେବ ପ୍ରସନ୍ନ ହେଇଗଲେ।
ପ୍ରତୀତ ହେଉଛି ଏବେ ସବୁ ଠିକ ହେଇଯିବ।
ଏବେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସୁମେରୁକୁ ଯାଇ ମାରୁତିଙ୍କୁ ଦେବୀ ଅଞ୍ଜନାଙ୍କ ନିକଟରେ ପହଞ୍ଚେଇ ଦେବି।
ଆପଣ ଟିକେ ରହିଯାଆନ୍ତୁ ବାୟୁଦେବ। ଦେବୀ ଅଞ୍ଜନାଙ୍କ ପାଖକୁ ମାରୁତିଙ୍କୁ ନେଇଯିବା ପୂର୍ବରୁ ଆମେ ଦେବଗଣ ତାଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଛୁ। ବାୟୁଦେବ, ମାରୁତି ବହୁତ ତେଜସ୍ୱୀ ବାଳକ। ଏତେ ଅଳ୍ପ ବୟସରୁ ସିଏ ମୋ ପରି ଦେବତାଙ୍କୁ ସେ ମହତ ଶିକ୍ଷା ଦେଇଦେଲେ ଯେ କେବେ ହେଲେ କାହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଆଜି ମୁଁ ତୁମକୁ ବରଦାନ ଦେଉଛି ମାରୁତି, ତୁମେ ଅଦ୍ୱିତୀୟ ବିଦ୍ୱାନ ଏବଂ ବକ୍ତା ହେବ। ମୋ ତେଜର 100 ଭାଗ ତୁମକୁ ମୁଁ ବରଦାନ ସ୍ୱରୂପ ପ୍ରଦାନ କରୁଛି।
उनको ही जो खाने आया, रवि को बालक मारुति भाया। अपने तेज का 100वां भाग साथ दिया विज्ञान विराग। दे रहे देवता वरदान, करा रहे अमृत का पान।
ଆରେ, କେତେ ସୁନ୍ଦର ଇଏ!
जिये मारुति जिये, जिये रामदूत, जिये आंजनेय जिये केसरी पूत। जिये शंभु अंश जिये पवन दुलारे, जिये जिये श्री राम के प्यारे।
ତେଜସ୍ୱୀ ଭବ।
ଏ ତେଜ କୁଆଡ଼େ ଚାଲିଗଲା?
ମାରୁତି, ମୁଁ ବରୁଣ ଦେବ। ତୁମକୁ ମୁଁ ବରଦାନ ଦେଉଛି ଯେ ତୁମେ ସର୍ବଦା ମୋ ବରୁଣ ଫାଶ ଏବଂ ଜଳରେ ସୁରକ୍ଷିତ ରହିବ। ନଦୀ, ସମୁଦ୍ର ଅବା ଯେକୌଣସି ଜଳତତ୍ତ୍ୱ ତୁମର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ।
वरुण देव वर देते आकर, बने सुरक्षित सरिता सागर। नहीं होगा इससे अपराध, नहीं ग्रसेगा वरुण का पाश। दे रहे देवता वरदान, करा रहे अमृत पान।
ଧନ୍ୟବାଦ ବରୁଣ ଦେବ।
जिए मारुति जिए, जिए रामदूत, जिए आंजनेय जिए केसरी पूत। जिए शंभु अंश जिए पवन दुलारे, जिए जिए श्री राम के प्यारे।
ମୁଁ ଅଗ୍ନିଦେବ ତୁମକୁ ଏ ବରଦାନ ଦେଉଛି ଯେ ଯେତେ ବି ଭୟଙ୍କର ଅଗ୍ନି ହେଉ, ତାହାର ଜ୍ୱାଳା ତୁମର କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଅଗ୍ନି ତତ୍ତ୍ୱର କୌଣସି ବି କୁପ୍ରଭାବ ତୁମ ଉପରେ କେବେ ବି ପଡ଼ିବ ନାହିଁ।
जल आकाश और धरा पर अग्नि दे रहे हैं रक्षावर। अग्नि में होती सबकी शुद्धि, परे रहेगी दोष अशुद्धि। दे रहे देवता वरदान, करा रहे अमृत का पान।
ଧନ୍ୟବାଦ ଅଗ୍ନିଦେବ।
जिए मारुति जिए, जिए रामदूत, जिए आंजनेय जिए केसरी पूत। जिए शंभु अंश जिए पवन दुलारे, जिए जिए श्री राम के प्यारे।
ମୁଁ ଧନପତି କୁବେର ତୁମକୁ ବରଦାନ ଦଉଛି ମାରୁତି, ତୁମେ କେବେ ବି ଯୁଦ୍ଧରେ ବିଷାଦଗ୍ରସ୍ତ ହେବ ନାହିଁ। ତୁମେ କେବେ ବି ଯୁଦ୍ଧରେ ବିଚଳିତ ହେବ ନାହିଁ ମାରୁତି। ଯୁଦ୍ଧରେ କେବେ ବି ଅସୁର ଶକ୍ତିଠାରୁ ତୁମର ପରାଜୟ ହେବ ନାହିଁ। ମୋ ଦଣ୍ଡରୁ ମଧ୍ୟ ତୁମେ ସୁରକ୍ଷିତ ରହିବ।
धन नहीं है इसका लक्ष्य, कुबेर दंड से रहे अवध्य। रण में रहे ऊर्जावान, होगी नहीं कभी थकान। दे रहे देवता वरदान, करा रहे अमृत का पान। जिए मारुति जिए, जिए रामदूत, जिए आंजनेय जिए केसरी पूत। जिए शंभु अंश जिए पवन दुलारे, जिए जिए श्री राम के प्यारे।
ଧନ୍ୟବାଦ କୁବେର ଦେବ।
ମୁଁ କାଳଦେବ। ମୁଁ ତମକୁ ବରଦାନ ଦଉଛି ମାରୁତି, ଯେ ତୁମକୁ କୌଣସି ପ୍ରକାରର ବ୍ୟାଧି ଅବା କୌଣସି ରୋଗ କେବେ ବି ହବ ନାହିଁ। ତୁମେ ନିଜ ଇଚ୍ଛା ଅନୁସାରେ ନିଜର ମୃତ୍ୟୁକୁ ବରଣ କରିପାରିବ। ଇଚ୍ଛା ମୃତ୍ୟୁର ବରଦାନ ଦଉଛି ତୁମକୁ। କାଳ ତୁମର ଅଧୀନରେ ରହିବ।
सूर्य को जिसने किया भक्ष, काल दंड से रहे अवध्य। रहे निरोगी सदा शरीर, मृत्यु से छूटे महावीर। दे रहे देवता वरदान, करा रहे अमृत का पान। जिए मारुति जिए, जिए रामदूत, जिए आंजनेय जिए केसरी पूत।
ଧନ୍ୟବାଦ କାଳଦେବ।
जिए शंभु अंश जिए पवन दुलारे, जिए जिए श्री राम के प्यारे।
ମାରୁତି, ମୁଁ ବିଶ୍ୱକର୍ମା, ଦେବତାମାନଙ୍କର ଶିଳ୍ପୀ। ଏ ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ରର ନିର୍ମାତା ହେଉଛି ମୁଁ। ମୁଁ ତୁମକୁ ବରଦାନ ଦେଉଛି ଯେ ମୋ ଦ୍ୱାରା ପ୍ରସ୍ତୁତ ଯେକୌଣସି ଅସ୍ତ୍ରଶସ୍ତ୍ର ତୁମର କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ତୁମେ ସର୍ବଦା ମୋ ଅସ୍ତ୍ରଶସ୍ତ୍ର ଠାରୁ ସୁରକ୍ଷିତ ରହିବ।
विश्वकर्मा रचे दिव्य शस्त्र, नहीं मारे वो कोई अस्त्र। पाप का हंता पुण्य की नींव, यह मारुति रहे चिरंजीव। दे रहे देवता वरदान, करा रहे अमृत का पान। जिये मारुति जिये, जिये रामदूत, जिये आंजनेय जिये केसरी पूत।
ଧନ୍ୟବାଦ ବିଶ୍ୱକର୍ମା ଦେବ।
जिये शंभु अंश जिये पवन दुलारे, जिये जिये श्री राम के प्यारे।
ମୁଁ ତୁମକୁ ଚିରଞ୍ଜୀବୀ ହେବାର ବରଦାନ ଦେଉଛି। ମୋର ଅସ୍ତ୍ରଶସ୍ତ୍ର ମଧ୍ୟ ତୁମର କୌଣସି କ୍ଷତି ପହଞ୍ଚାଇବ ନାହିଁ। ଦୈହିକ, ଦୈବିକ ଆଉ ଭୌତିକ ଏ ତିନି ତାପରୁ ତୁମକୁ ମୁକ୍ତ କରୁଛି। ମାରୁତି, ଆଜି ତୁମେ ବାୟୁଦେବଙ୍କ କ୍ରୋଧକୁ ଶାନ୍ତ କରି ସଂସାର ଉପରକୁ ଆସୁଥିବା ସଙ୍କଟକୁ ମୋଚନ କରିଛ। ଆଜିଠାରୁ ସଂସାର ତୁମକୁ ସଙ୍କଟ ମୋଚନ ବୋଲି କହିବ, ସଙ୍କଟ ମୋଚନ ବୋଲି କହିବ, ସଙ୍କଟ ମୋଚନ ବୋଲି କହିବ।
काल समय रवि भक्ष लियो तब तीनहु लोक भयो अंधियारो। तीनहु लोक भयो अंधियारो। ताहि सो त्रास भयो जग को यह संकट काहू सो जात न टारो। संकट काहू सो जात न टारो। देवन आनी करी विनती, देवन आनी करी विनती तब छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो। संकट मोचन नाम तिहारो। संकट मोचन नाम तिहारो।
ସଙ୍କଟ ମୋଚନ। ଆହା, ନାରାୟଣ ନାରାୟଣ।
ସଙ୍କଟମୋଚନ, ସଙ୍କଟମୋଚନ, ସଙ୍କଟମୋଚନ।
ଧନ୍ୟବାଦ ମହାଦେବ।
ମୁଁ ବ୍ରହ୍ମା ତୁମକୁ ବରଦାନ ଦେଉଛି ଯେ ତୁମକୁ କୌଣସି ବ୍ରହ୍ମ ଅଭିଶାପ ଲାଗିବ ନାହିଁ। ତୁମେ ଇଚ୍ଛାଧାରୀ ହେବ। ଯେବେ ଯେମିତି ରୂପ ଧାରଣ କରିବାକୁ ଚାହିଁବ ତୁମେ ଧାରଣ କରିପାରିବ।
କୌଣସି ଅସ୍ତ୍ରଶସ୍ତ୍ର ତୁମ ଶରୀରକୁ ଛେଦନ କରିପାରିବ ନାହିଁ। ତୁମେ ମିତ୍ର ଏବଂ ହରିଭକ୍ତଙ୍କ ପାଇଁ ଅଭୟଦାନ ହେବ ଏବଂ ଶତ୍ରୁଙ୍କ ପାଇଁ ଭୟଙ୍କର ମହାକାଳ ହେବ। 14 ଭୁବନ ଏବଂ ସମସ୍ତ ଲୋକରେ ତୁମେ ଆତଯାତ ହେଇପାରିବ। ମୋର ବ୍ରହ୍ମ ଅସ୍ତ୍ର ବି ତୁମର ବଧ କରିପାରିବ ନାହିଁ। ତୁମେ ମହାବୀର ରୂପରେ ପରିଚିତ ହେବ।
लोक उजागर जय हनुमान ज्ञान गुण सागर जय कपीस तिहु लोक उजागर जय हनुमान ज्ञान गुण सागर जय कपीस तिहु लोक उजागर जय
पवन तनय संकट हरन मंगल मूर्ति रूप राम लखन सीता सहित हृदय बसहु सुर भूप।
हनुमान जय रघुवर